ଭଗବାନଙ୍କ ଭକ୍ତିରେ କୌଣସି କାମନା ନେଇ ଯିବା ଉଚିତ ନୁହେଁ। କିନ୍ତୁ ଆମେମାନେ ଏତେ ଅଭ୍ୟାସ ପଡ଼ିଯାଇଛେ, କାମନାର ସହିତ ହିଁ ମନ୍ଦିରକୁ ଯାଉଛେ, ଗୁରୁଙ୍କ ଦରବାରକୁ ଯାଉଛେ, ତାଙ୍କ ପାଖକୁ ଯାଉଛେ ତ ମନରେ କିଛି ଭାବି ଯାଉଛେ, ପ୍ରଭୁଙ୍କ ଏଇଆ ମାଗିବି, ପ୍ରଭୁଙ୍କ ଏଇଆ ମାଗିବି। କିନ୍ତୁ ଭକ୍ତ ଭଗବାନଙ୍କୁ କିଛି ମାଗନ୍ତି ନାହିଁ। କାମାନମ ହୃଦୟ ସମ୍ରୋହମ ଭବତସ୍ତୁ ବୃଣେ ବରମ। ଦେଖନ୍ତୁ, କୁନ୍ତି ବର ମାଗୁଛନ୍ତି, ଆଉ ଏଇ ବରକୁ ମଧ୍ୟ ପ୍ରହ୍ଲାଦଜୀ ମହାରାଜ ମାଗିଥିଲେ। ଆମ ହୃଦୟରୁ କାମନା ହିଁ ବିନାଶ କରିଦିଅନ୍ତୁ, ମାଗିବାର ମନସା ସମାପ୍ତି କରିଦିଅନ୍ତୁ। ମୁଁ କେବେ ଆପଣଙ୍କୁ କିଛି ନ ମାଗେ। ଯେଉଁ ସଂସାରରେ ଆମେ ଏତେ ଦୁଃଖୀ, ଆଉ ଏଇ ତ୍ରିଗୁଣବାଲା ସଂସାର ହିଁ ତ ମାଗିବା, ଅଧିକ ଆମେ କ'ଣ ମାଗିପାରିବା? ଆମ ମନ ତ ମାୟାର ଜଡ଼ିତ, ଦିବ୍ୟ ବସ୍ତୁ ମାଗିବାର ଅଭ୍ୟାସ ତ ଆମ ପାଖରେ ନାହିଁ। ହେ ଭଗବାନ ଶ୍ୟାମ ସୁନ୍ଦର, ଆମକୁ ଦର୍ଶନ ଦେଇଦିଅ। ହେ ଶ୍ୟାମ ସୁନ୍ଦର, ଆମକୁ ନିରନ୍ତର ଭାବରେ ପ୍ରେମ ଦେଇଦିଅ, କୃପା କରିଦିଅ। ଏସବୁ ମାଗିବାର ଅଭ୍ୟାସ ଆମର ନାହିଁ। ଆମର ତ ସଂସାରରେ ମୋର ସ୍ତ୍ରୀ, ମୋର ପିଲା, ମୋର ପତି, ଏମାନଙ୍କର କିପରି ଉନ୍ନତି ହଉ, ବିବାହ ହଉ, ଏସବୁ ଭାବନା ସଦାବେଳେ ଚାଲୁଛି। ଆଉ ଗୁରୁଙ୍କୁ ବି ଛାଡ଼ୁନାହିଁ, ଭଗବାନଙ୍କୁ ବି ଛାଡ଼ୁନାହିଁ। ତାଙ୍କ ପାଖରେ ପହଞ୍ଚୁଛେ, ପୁଣି ସେଇ ସଂସାର ମାଗି ବସୁଛେ। ଅନାଦି କାଳରୁ ଏଇ ସଂସାରରେ ଦୁଃଖୀ ଅଛେ, ପୁଣି ଆମେମାନେ ସେଇ ସଂସାର ହିଁ ମାଗି ଆସୁଛେ। ଏ ଅଭ୍ୟାସ ବନ୍ଦ କରିବା ପାଇଁ ହେବ। ଭକ୍ତିର ତିସରା ପଏଣ୍ଟ ହେଲା ନିଷ୍କାମତା। ଯାହି ନ ଚାହିଆ କବହୁ କଛୁ ତୁମ ରାମ ସହଜ ସ୍ନେହୁ। ଏଠାରେ ରାମକୁ କାକଭୂଷଣଜୀ କହୁଛନ୍ତି, ହେ ଭଗବାନ, ମୁଁ କିଛି ମାଗିବାକୁ ଚାହୁଁନାହିଁ। ଅବିରଲ ଭକ୍ତି ବିଶୁଦ୍ଧ ତବ ଶ୍ରୁତି ପୁରାଣ ଯାଇ ଗାବ। କେତେ ସୁନ୍ଦର ଭକ୍ତି ମାଗୁଛନ୍ତି ଦେଖନ୍ତୁ। ଅବିରଲ ଭକ୍ତି, ନିଷ୍କାମ ଭକ୍ତି, ନିର୍ଭରା ଭକ୍ତି, ପ୍ରେମା ଭକ୍ତି ଦିଅନ୍ତୁ ମହାରାଜ, ମୋତେ କିଛି ଆବଶ୍ୟକ ନାହିଁ। ସବୁ ସେ ପରିତ୍ୟାଗ କରୁଛନ୍ତି। ତେଣୁ ଭକ୍ତ ସଦାବେଳେ ମାନସିକତାରେ ରଖିବା ଦରକାର ଯେ ମୁଁ ଭଗବାନଙ୍କ ପାଖକୁ ଯିବି ତ ଭଗବାନଙ୍କ ସାମାନ ମାଗି ଆସିବି। ହେ ଭଗବାନ, ମୋତେ ଦର୍ଶନ ଦିଅନ୍ତୁ। ହେ ଭଗବାନ, ମୋ ଉପରେ କୃପା କରନ୍ତୁ। ହେ ଭଗବାନ, ମୋର ପାପକୁ ଭସ୍ମ କରିଦିଅନ୍ତୁ। ଏ ଦୁଃଖ ନିବୃତ୍ତି ସଂସାରରୁ କରି ମୋତେ ଆପଣ ଆପଣଙ୍କର ଦିବ୍ୟ ଲୋକକୁ ନେଇଯାଆନ୍ତୁ। ଆପଣ ହିଁ ମିଳନ୍ତୁ, ଆଉ ମୋତେ କିଛି ଆବଶ୍ୟକ ନାହିଁ। ଭୁକ୍ତି ମୁକ୍ତି ସ୍ପୃହା ୟାବତ୍ ପିଶାଚୀ ହୃଦି ବର୍ତ୍ତତେ। ହୃଦୟରେ ସବ କାଢ଼ିବା ପାଇଁ ହେବ ନିଷ୍କାମ। ଜ୍ଞାନ କର୍ମାଦ୍ୟନାବୃତମ। ଆମେ ଯେଉଁ ଜ୍ଞାନର ଅହଙ୍କାର ନେଉଛେ ସଂସାରରେ, କର୍ମର ଅହଙ୍କାର ନେଉଛେ, ଧନର ଅହଙ୍କାର ନେଉଛେ, ସବ ପରିତ୍ୟାଗ କରିବାକୁ ପଡ଼ିବ। ସମସ୍ତ ଜିନିଷ ଭୁକ୍ତି ଏବଂ ମୁକ୍ତି, ୟାକୁ ବି ପରିତ୍ୟାଗ କରିବାକୁ ପଡ଼ିବ, ତେବେ ଯାଇ ଭଗବାନଙ୍କର କୃପା ହେବ। ତେଣୁ ନିଷ୍କାମ ବନିଯିବା। ଆଜ୍ଞା, ଆମେ କେମିତି ବନିଯିବୁ? ଅନାଦି କାଳରୁ ଅଭ୍ୟସ୍ତ ଅଛୁ ମାଗିବାରେ, ଅଚାନକ ନ ମାଗିବାର ଅଭ୍ୟାସ କିପରି ହେବ? ହଁ, ସେମିତି ନିରନ୍ତର ଅଭ୍ୟାସ କରିବା ପରି ଧୀରେ ଧୀରେ ଆପଣ ମନରେ ବସାଇ ଦିଅନ୍ତୁ ଯେ ଶ୍ୟାମ ସୁନ୍ଦର ହିଁ ମୋର। ଏ ସଂସାର ସବୁ ବାପା ମା, ସ୍ତ୍ରୀ, ପତି, ନାତେଦାର କେବଳ ଏଇ ଜନ୍ମ ପାଇଁ, ଏ ଶରୀର ଚାଲିବା ପାଇଁ ମିଳିଛନ୍ତି। ଏମାନେ ମୋର ହିତୈଷୀ ନୁହନ୍ତି। ମୋର ନିତ୍ୟ ନାତେଦାର ଭଗବାନ ଶ୍ୟାମ ସୁନ୍ଦର। ଯେତେବେଳେ ଏ ସିଦ୍ଧାନ୍ତ ଆମ ମନରେ ବସିଯିବ, ସେତେବେଳେ ଆମେ ଭଗବାନଙ୍କ ଆଲାବା ଆଉ କିଛି ଚାହିଁବା ନାହିଁ। ଗୋଟେ ଝିଅ ଦେଖନ୍ତୁ, ବିବାହ କରୁଛି। ବିବାହ କରି 25 ବର୍ଷ ବୟସରେ ଶ୍ୱଶୁରାଳୟ ଗଲା, କିନ୍ତୁ ଏପର୍ଯ୍ୟନ୍ତ ସେ ମାଇକିରେ ଥିଲା, ମାଆଙ୍କର ଘରେ ଥିଲା। ସେ ଚିନ୍ତା କରୁଥିଲା, ଏ ଘର ମୋର, ଏ ପଇସା ମୋର, ଏ ଗାଡ଼ି ମୋର, କାରଣ ମୋ ବାପାଙ୍କର ସବୁ ମୋର। ଯେତେବେଳେ ସେ ବିବାହ କରିନେଲା, ଦୁସରା ପୁରୁଷ ସାଙ୍ଗରେ ଚାଲିଗଲା, ସେତେବେଳେ ତୁରନ୍ତ ଭାବିଲା, ଏସବୁ ତ ବାପାଙ୍କର, ଏଥିରେ ମୋର ଅଧିକାର ନାହିଁ। ମୋର ଅଧିକାର ମୋର ସ୍ୱାମୀଙ୍କ ସାମାନରେ ରହିଛି।
ତେଣୁ ଆଜି ଯଦି ବିବାହ କରିଯାଇଛି ଆଉ ଆଜି ରାତିରେ ବି ଚୋରି ହେଇଗଲା ଘରୁ, ତାହେଲେ ତାର ମନରେ ଦୁଃଖ ହେଉଛି। ଆରେ ତୁ ତ ଆଜି ହିଁ ଆସିଥିଲୁ, ଏସବୁ ତୋର ବୋଲି କେତେବେଳେ ତୋର ମନରେ ବସିଲା? ନା ନା, ଆଜି ଆସିଲେ ମଧ୍ୟ ଆଜିଠାରୁ ମୁଁ ଚିନ୍ତା କରିନେଲି ଯେ ଏସବୁ ମୋର, ମୋ ପତିଙ୍କ ସାମାନ ମୋର, ମୋ ପତିଙ୍କ ଗାଡ଼ି ମୋର, ମୋ ପତିଙ୍କର ବ୍ୟାଙ୍କ ବାଲାନ୍ସ ମୋର, ବାପାଙ୍କର ନୁହେଁ। ଗୋଟେ ଝିଅ 25 ବର୍ଷର ଅଭ୍ୟାସକୁ ଏକ ଦିନରେ ପରିତ୍ୟାଗ କରି ଶ୍ୱଶୁରାଳୟର ସାମାନରେ ଆସକ୍ତ ହେଇଗଲା। ତାହେଲେ ଯିଏ ଦିବ୍ୟ ଗୁଣର ଭଣ୍ଡାର ଭଗବାନ, ଯିଏ ଅଲୌକିକ କୃପାର ଭଣ୍ଡାର, ସେ ଭଗବାନଙ୍କୁ ଯେତେବେଳେ ଆମେ ଆମର କରିନେବା, ସେ ତ ସଦା ଆମର ହିଁ ଥିଲେ, ଆମର ହିଁ ଅଛନ୍ତି ଏବଂ ଆମର ହିଁ ରହିବେ। ଏ ସିଦ୍ଧାନ୍ତକୁ ଆମ ମନରେ ବଳପୂର୍ବକ ଦୃଢ଼ୋକ୍ତିର ସହିତ, ଭାବନାର ସହିତ ମନରେ ସ୍ଥାପନା କରିଦେବା, ସେତେବେଳେ ଭଗବାନ ଶ୍ୟାମ ସୁନ୍ଦର ବି ପିଘଳି ଯିବେ ଏବଂ ସେ ଆମର ବନିଯିବେ। ତେଣୁ ଆମକୁ ନିଷ୍କାମ ବନିବା ପାଇଁ ପଡ଼ିବ, କୌଣସି ସାଂସାରିକ ଜିନିଷ ମାଗିବା ପାଇଁ ହେବ ନାହିଁ।